ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ, ଯାହା ଦିଲ୍ଲୀବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ବାୟୁର ମାନ ସିଭିୟର୍ ପ୍ଲସ୍ ବା ଅତି ଖରାପ ବର୍ଗରେ ବର୍ତ୍ତମାନ ପହଞ୍ଚିଛି। ମୁକାବିଲା ପାଇଁ ଆଜିଠୁ ଲାଗୁ ହେବ ଗ୍ରେପ୍-4 କଟକଣା। ସକାଳ 8ଟାରୁ ଦିଲ୍ଲୀ ଏନ୍ସିଆର୍ରେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ବା ଗ୍ରେପ୍-4 ଲାଗୁ ହୋଇଛି। ଏହି କଟକଣା ପରେ ଦିଲ୍ଲୀକୁ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ପ୍ରବେଶ କରିପାରିବେ ନାହିଁ। କେବଳ ସିଏନ୍ଜି, ଇଲେକ୍ଟ୍ରି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍କୁ ପ୍ରବେଶ ଅନୁମତି ରହିବ। ଦିଲ୍ଲୀ ବାହାରେ ପଞ୍ଜୀକୃତ ହାଲୁକା ବ୍ୟବସାୟିକ ଯାନ ବି ପ୍ରବେଶ କରିପାରିବେ ନାହିଁ। BS4 କିମ୍ବା ତାଠୁ କମ୍ ମାନକ ଡିଜେଲ ଚାଳିତ ମିଡିୟମ ଗୁଡ୍ସ ଭେହିକିଲ୍ ଏବଂ ହେଭି ଗୁଡ୍ସ ଭେହିକିଲ୍, ଏହା ଉପରେ ପ୍ରତିବନ୍ଧକ ରହିବ। ଏଥିପାଇଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ଗତ ରାତିରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ସେହିପରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ଛାଡ଼ି ବାକି ସମସ୍ତ କ୍ଲାସ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ଲଗାତାର ଗୋଟେ ସପ୍ତାହ ଧରି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ ରହି ଆସିଲାଣି, ଯାହା ଦିଲ୍ଲୀବାସୀଙ୍କ ପାଇଁ ଚିନ୍ତା ବଢ଼ାଇଲାଣି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ। ଶିବାନନ୍ଦ, ଶୀତ ଋତୁ ଆସିଲେ ଦିଲ୍ଲୀବାସୀଙ୍କ ଭିତରେ ଛନକା ପଶେ, କାହିଁକିନା ବାୟୁର ମାନ ଏତେ ଖରାପ ସ୍ତରକୁ ପହଞ୍ଚିଯାଏ ଯେ ନିଶ୍ୱାସ ନେବା ମଧ୍ୟ ଦିଲ୍ଲୀବାସୀ କଷ୍ଟ ଅନୁଭବ କରନ୍ତି। ସ୍ଥିତି ସକାଳୁ ସକାଳୁ ଆପଣ କେମିତି ଦେଖୁଛନ୍ତି, କାହିଁକିନା ଗ୍ରେପ୍-4 କଟକଣା ମଧ୍ୟ ଜାରି ହେଲାଣି?
ସକାଳ 8ଟାରୁ ସମଗ୍ର ଏନସିଆର ଅଞ୍ଚଳରେ ଷ୍ଟେଜ 4 ଜିଆରଏପି କଟକଣା ଲାଗୁ କରାଯାଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକ ଦିଲ୍ଲୀକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଛି। ସେ ଗାଇଡଲାଇନ ମଧ୍ୟ ଗତକାଲି ଆସିଛି ଏବଂ ଏଲଏନଜି, ସିଏନଜି ଏବଂ ଇଲେକ୍ଟ୍ରିକ ଏବଂ BS6 ର ଯୋଉ ଗାଡି ଗୁଡ଼ିକ ରହିଛି ତାକୁ ଅନୁମତି ଦିଆଯିବ ଏବଂ ଅନ୍ୟ କୌଣସି ଗାଡିକୁ ଅନୁମତି ଦିଆଯିବ ନାହିଁ। କାରଣ ଯେଭଳି ଭାବରେ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିକୁ ପହଞ୍ଚିଛି ଏବଂ ଦିଲ୍ଲୀରେ ଯେଭଳି ଭାବରେ ଗତକାଲି ବାୟୁର ମାନ 471 ଛୁଇଁଥିଲା, ଯାହାକି ନେଇକି କ୍ରମାଗତ ଭାବେ ଆଜି ଷଷ୍ଠ ଦିନ ହବ ଦିଲ୍ଲୀରେ ଏଭଳି ବାୟୁର ଗୁଣବତ୍ତା ରହିଛି, ଗମ୍ଭୀର ଶ୍ରେଣୀରେ ରହିଛି, ଯାହାକି ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ କ୍ଷତିକାରକ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ମଧ୍ୟ ଦିଲ୍ଲୀରେ ସ୍କୁଲ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରିଦେଇଛନ୍ତି ଏବଂ ତା ସହିତ ଦିଲ୍ଲୀକୁ କିଭଳି ଭାବରେ ବାୟୁ ପ୍ରଦୂଷଣ ମୁକ୍ତ କରାଯାଇ ପାରିବ ସେ ଦିଗରେ ବର୍ତ୍ତମାନ ଉଚ୍ଚ ହାଇ ଲେଭେଲର କମିଟିର ବୈଠକ ମଧ୍ୟ ବସୁଛି। ଏବଂ ଯାହାକି ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ଦିଲ୍ଲୀ ପରିସ୍ଥିତି ଅତି ସାଂଘାତିକ ସିଚୁଏସନକୁ ଗଲାଣି। ଗତକାଲି ଆମେ ଦେଖିଥିଲୁ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର ରହିଥିଲା, ସେଠାରେ ପାଖାପାଖି ଯୋଉ ଭିଜିବିଲିଟି ରହିଥିଲା 800 ମିଟରକୁ ଖସି ଆସିଥିଲା, ଯାହାକି 107ଟା ବିମାନ ମଧ୍ୟ କାଲି ବିଳମ୍ବରେ ଚାଲିଥିଲା ଏବଂ 3ଟି ବିମାନ ମଧ୍ୟ ବାତିଲ ହୋଇଯାଇଥିଲା। ଏବଂ ଦିଲ୍ଲୀରେ ଆନନ୍ଦ ବିହାର କଥା କୁହନ୍ତୁ, ଅଶୋକ ବିହାର କଥା କୁହନ୍ତୁ, ସାଦିପୁର, ବିବେକ ବିହାର, ୱାଜିରପୁର, ଏସବୁ ଅଞ୍ଚଳରେ, ନୋଇଡା, ଗୁରୁଗାଁव ଏବଂ ଦିଲ୍ଲୀ ଏନସିଆର ସମସ୍ତ ଜାଗାରେ ଦିଲ୍ଲୀର ବାୟୁର ଗୁଣବତ୍ତା ଅତି ଗୁରୁତର ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛି ଏବଂ ଏହା ବଡ ଚ୍ୟାଲେଞ୍ଜିଂ ପରିସ୍ଥିତି ଦିଲ୍ଲୀବାସୀଙ୍କ ପାଇଁ।
ଶିବାନନ୍ଦ, ସମ୍ପୂର୍ଣ୍ଣ ସ୍କୁଲ ବନ୍ଦ ହୋଇଛି ବର୍ତ୍ତମାନ?
ନିଶ୍ଚୟ ଭାବରେ ଦେଖନ୍ତୁ, ପ୍ରଥମତଃ ଗୋଟେ ଗାଇଡଲାଇନ ଆସିଥିଲା ଯେ ଛୋଟ ପିଲା ଯୋଉମାନେ କି କେଜି ପର୍ଯ୍ୟନ୍ତ ପଢୁଛନ୍ତି ସେମାନଙ୍କୁ ସ୍କୁଲ ନ ଯିବା ପାଇଁ କୁହାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାଲି ଗାଇଡଲାଇନ ଅନୁସାରେ ଯୋଉମାନେ 10th ପର୍ଯ୍ୟନ୍ତ ପଢୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗାଇଡଲାଇନ ରହିଛି କି ସେମାନେ
ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ ଏବଂ ଆଜି ଗ୍ରେପ୍-4 କଟକଣା ବି ଲାଗୁ କରିଛନ୍ତି ସରକାର, କାହିଁକିନା ବାୟୁର ମାନ ଅତି ଖରାପ ସ୍ତରରେ ବର୍ତ୍ତମାନ ଦିଲ୍ଲୀରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।